70ତମ ସମବାୟ ସପ୍ତାହ ପାଳନ ଅବସରରେ ଗଜପତି ଜିଲ୍ଲାରେ ଥିବା ସମସ୍ତ ବ୍ରହ୍ମପୁର କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ତରଫରୁ ମେଗା ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବ୍ୟାଙ୍କର ସଭାପତି ଶିବରାମ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଜିଲ୍ଲାର ଚାରିଗୋଟି ବିଶେଷ ବ୍ୟାଙ୍କ ଯଥା ପାରଳାଖେମୁଣ୍ଡି, କାଶୀନଗର, ଉଦୟଗିରି ଏବଂ ଗାରବନ୍ଧ ଶାଖା ପକ୍ଷରୁ କୃଷକ ଏବଂ ମହିଳା ଗ୍ରୁପମାନଙ୍କ ସଶକ୍ତିକରଣ ନିମନ୍ତେ ବିଭିନ୍ନ ସେକ୍ଟରକୁ ଅଗ୍ରାଧିକାର ଦିଆଯାଇ ଋଣ ପ୍ରଦାନ କରାଯାଇଛି। 10 ଗୋଟି ଏସ୍ଏଚ୍ଜି ମହିଳା ଗ୍ରୁପକୁ 26,59,000 ଟଙ୍କା, ଦୁଇ ଗୋଟି ଜେଏଲ୍ଜିକୁ 2 ଲକ୍ଷ ଟଙ୍କା ଏବଂ ଚାରି ଗୋଟି ମୋ ଘର ଯୋଜନାରେ 12 ଲକ୍ଷ ଟଙ୍କା, ନଅ ଗୋଟି ବଳରାମ ଯୋଜନାରେ 7,50,000 ଟଙ୍କା, ଛଅ ଗୋଟି ମିଶନ ଶକ୍ତି ସ୍କୁଟି ଯୋଜନାରେ 5,96,712 ଟଙ୍କା, ନଅ ଗୋଟି ସ୍ୱରୋଜଗାରର କ୍ରେଡିଟ୍ କାର୍ଡ 2,25,000 ଟଙ୍କା ଏବଂ ରବି ଚାଷ ନିମନ୍ତେ 11 କୋଟି ଟଙ୍କା ପ୍ରଦାନ କରାଯାଇଛି। ସମସ୍ତ ହିତାଧିକାରୀଙ୍କୁ ମୁଖ୍ୟ ଅତିଥି ଓ ମଞ୍ଚାସୀନ ଅତିଥିମାନେ ଚେକ୍ ଓ ସ୍କୁଟି ଚାବି ପ୍ରଦାନ କରିଥିଲେ। ଅତି କମ୍ ସୁଧ ଦରରେ ଋଣ ନେଇ ହିତାଧିକାରୀମାନେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ମଧ୍ୟ ରୋଜଗାର ପନ୍ଥା ଦେଖାଇପାରିବେ ଏବଂ ଏହା ନିଶ୍ଚିତ ଲୋକଙ୍କ ଆର୍ଥିକ ବିକାଶ ଦିଗରେ ସହାୟକ ହେବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।